ମୋତେ ଲାଗୁଛି ଗୋଡ଼ ମୋଡ଼ି ହେଇଯାଇଛି। ରୁହନ୍ତୁ, ମୁଁ ଆମ ଦେଶୀ ମଲମ ଲଗେଇକି ପଟି ବାନ୍ଧିଦେବି ଯେ ଦିନ 3ଟାରେ ଭଲ ହେଇଯିବେ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ, ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ନା, ରଜନୀ ଠିକ୍ କହୁଛି। ଦେଶୀ ଟ୍ରିଟମେଣ୍ଟ ଏସବୁ କେସ୍ରେ ବେଟର କାମ କରେ। ଥରେ ମୋର ଗୋଡ଼ ମକଚି ଯାଇଥିଲା, ବହୁତ ମେଡ଼ିସିନ ଖାଇଲି, ଭଲ ହେଲାନି, କିନ୍ତୁ ରଜନୀର ଦେଶୀ ମଲମରେ ଭଲ ହେଇଗଲା। ରଜନୀକୁ ଜଣା ଅଛି। ରଜନୀ, ଯା ଗଲୁ, ତୋର ମଲମ ପଟି ନେଇକି ଆସିଲୁ, ଯା।
ଏବେ ଯାଉଥା ମନ୍ଦିରକୁ। ମୁଁ ତୋତେ ଆୟୁଷ୍ମାନଙ୍କ ପାଖରେ ରଖେଇଦେବିନି ଆରାଧ୍ୟା।
ନୀଳିମା, ଏ ଅବସ୍ଥାରେ ଆରାଧ୍ୟା ମନ୍ଦିରକୁ ଯାଇପାରିବନି। ବେଟର ହବ ତା ଗୋଡ଼ ଭଲ ହେଇଯାଉ, ତାପରେ ସେ ଦେବଦର୍ଶନ କରିବାକୁ ଯିବ।
ନା, ତାକୁ ଆଜି ହିଁ କରିବାକୁ ପଡ଼ିବ। ଆଜି ହିଁ ତାକୁ ସେତିକି ବାଟ ଚାଲିବାକୁ ହବ। ବ୍ରତର ଫଳ ପାଇବାକୁ ହେଲେ ଆଜି ହିଁ ତାକୁ ଶିବ ଦର୍ଶନ କରିବାକୁ ହବ।
ନୋ ପ୍ରୋବ୍ଲେମ୍, ଆରାଧ୍ୟା ମନ୍ଦିର ଯିବେ, ମୁଁ ତାଙ୍କୁ ମୋ ହାତରେ ଉଠେଇ ନେଇକି ଯିବି।
ଚେନ୍ନାଇ ଏକ୍ସପ୍ରେସରେ ଶାହରୁଖ ଯେମିତି ଦୀପିକାକୁ ନେଇଥିଲା ସେମିତି ନେବ?
ମୁଁ କାର୍ ପାଖରେ ଅଛି, ତମେ ଆସ। ଆୟୁଷ ଆରାଧ୍ୟାକୁ ନେଇକି ତା କାରରେ ଆସିବ।
ଅନନ୍ୟା, ମାୟା, ତମେ ଦି ଜଣ ଆୟୁଷର କାରରେ ଆସ। ଅଦିତି ଆଉ ଅଂଶୁମାନ, ତମେ ମୋ ସାଙ୍ଗରେ ଆସ।
ଏଇ ବ୍ରୋ, ଏଥର ଭାଉଜଙ୍କୁ ଉଠାଅ।
ତୋ ଭଲ ପାଇବାଟା ମତେ କରିଛି ଧନୀ, ସାୟନି ସାୟନି ଓ ସାୟନି।
ତୋ ଭଲ ପାଇବାଟା ମତେ କଲା ଦିୱାନୀ, ସାୟନି ସାୟନି ଓ ସାୟନି।
ତୋ ପାଇଁ ଜୀବନଟା ଲାଗେ ଭାରି ମିଠା ମିଠା, ଛିପି ଛିପି ଛିଟା ଛିଟା ପାନିରେ ପାନି, ସାୟନି ସାୟନି ଓ ସାୟନି।